ପଣା ସଂକ୍ରାନ୍ତି ଅର୍ଥାତ୍ 14 ଏପ୍ରିଲ ପୂର୍ବରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ବଦଳିଯିବ। ପଣା ସଂକ୍ରାନ୍ତି ପୂର୍ବରୁ ବଦଳିଯିବ ଏହିସବୁ ରାଶିର ଭାଗ୍ୟ। ତେବେ ପଣା ସଂକ୍ରାନ୍ତି ମହାବିଷୁବ ଓଡ଼ିଆ ନୂତନ ବର୍ଷ ଭାବରେ ପାଳନ କରାଯାଇଥାଏ। ଏହା ସାଧାରଣତଃ ଏପ୍ରିଲ 14 ବୈଶାଖ ମାସରେ ପଡ଼ିଥାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ଉତ୍କଳୀୟ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ଦିନ ଠାକୁରଙ୍କୁ ପଣା ଓ ଛତୁଆ ଭୋଗ ଲାଗି କରାଯାଇଥାଏ। ଏହି ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ପଣା ସଂକ୍ରାନ୍ତି ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏହି ଦିନଠାରୁ ବର୍ଷ ଆରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଦେବାଦେବୀମାନଙ୍କ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଏହି ସମୟରେ ସୂର୍ଯ୍ୟକିରଣ ବୃଦ୍ଧି ପାଇବା, ଗରମ ବଢ଼ିବା ମଧ୍ୟ ଆରମ୍ଭ ହୋଇଥାଏ। ଦେହର ଅତ୍ୟଧିକ ତାପ ଶକ୍ତି ସମ ବ୍ୟବସ୍ଥାକୁ ଆଣିବା ପାଇଁ ପଣାପାନ ବ୍ୟବସ୍ଥା କରାଯାଇଥାଏ। ତେବେ ଜ୍ୟୋତିଷଶାସ୍ତ୍ରରେ ସବୁ ସଂକ୍ରାନ୍ତିର କିଛି ନା କିଛି ମହତ୍ତ୍ୱ ରହିଛି। ଯେହେତୁ 14 ତାରିଖରୁ ଓଡ଼ିଆ ନବବର୍ଷ ଆରମ୍ଭ ହେଉଛି, ତେଣୁ ଜ୍ୟୋତିଷଙ୍କ ମତରେ ଏହା ପୂର୍ବରୁ କିଛି ରାଶିଙ୍କ ରାଶିଚକ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଲିଖିତ ହେବ, ଯେଉଁ କାରଣରୁ ଏହିମାନଙ୍କ ଜୀବନ ପୁରା ବଦଳିଯିବ। ତେବେ ଆସନ୍ତୁ ସେହି ବିଷୟରେ ଜାଣିନେବା। ଏହିସବୁ ରାଶିଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଏହି ପଣା ସଂକ୍ରାନ୍ତିରୁ କିଛି ରାଶିମାନଙ୍କ ଭକ୍ତିରେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ରହିବେ, ଯାହାଫଳରେ ଏହି ଲୋକମାନେ ନୂଆ ନୂଆ କୀର୍ତ୍ତିମାନ ସ୍ଥାପନ କରିବା ସହିତ ନିଜର ଅଲଗା ପରିଚୟ ସୃଷ୍ଟି କରିବେ, ନୂଆ ନୂଆ ସଫଳତା ହାସଲ କରିବେ। ଏହି ରାଶିମାନେ ଦିନକୁ ଦିନ ଉନ୍ନତି ଓ ସଫଳତା ହାସଲ କରିବାର ସମୟ ଏବେ ପାଖେଇ ଆସୁଛି। ଜୀବନରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଖୁସ୍ ହେବ ଏବଂ ଚାକିରି ଏବଂ ଅନ୍ୟାନ୍ୟ ବାଣିଜ୍ୟ ବେପାର ଆପଣଙ୍କ ପାଇଁ ବହୁତ ଶୀଘ୍ର ବା ବହୁତ ଖୁସି ଖବର ମିଳିବାକୁ ସମ୍ଭାବନା ଅଛି। ତେବେ କୌଣସି ଲୋକର କଥାରେ ପଡ଼ି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା ନିଅନ୍ତୁ ନାହିଁ ଏବଂ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ। ନିଜର ବିବେକ ବିଚାର ସହିତ ନିଜେ କାର୍ଯ୍ୟ କରନ୍ତୁ। ତେବେ ଯେଉଁ ରାଶିମାନଙ୍କ ଏହି ପଣା ସଂକ୍ରାନ୍ତିରେ ଭାଗ୍ୟ ପରିବର୍ତ୍ତନ ହେବ, ସେମାନେ ହେଉଛନ୍ତି ବୃଷ, ମିଥୁନ, ସିଂହ, ତୁଳା ଓ କର୍କଟ ରାଶିର ବ୍ୟକ୍ତି। ଯଦି ଆପଣ ନିଜ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯାଆନ୍ତୁ ଏବଂ ସେଠାରେ ଆମେ ଦେଇ ରଖିଛୁ ସବୁ ରାଶି ଗୁଡ଼ିକର ନାମ, ତେବେ ସେଠାରେ ଦେଖିନେବେ। ବିଭିନ୍ନ ପ୍ରକାର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସୋସିଆଲ ମିଡ଼ିଆରେ ଜଏଣ୍ଟ ହେଇ ରହିବା ପାଇଁ ଆମ ଡିସ୍କ୍ରିପସନକୁ ଯାଆନ୍ତୁ, ସେଠାରେ ସବୁ ସୋସିଆଲ ମିଡ଼ିଆ ଲିଙ୍କ ଦିଆଯାଇଛି, ଫଲୋ କରିନିଅନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
Storyblocks.